ଶ୍ରୀମନ୍ଦିର ରୋଷ ଘରେ ପଶି ଚୁଲି ଭାଙ୍ଗିବା ଘଟଣାର ସନ୍ଦିଗ୍ଧ ଅଣସେବାୟତ ଅଟକ। ସିସିଟିଭି ଫୁଟେଜ ଆଧାରରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା, ତାଙ୍କୁ ଗିରଫ କରାଯାଇଛି। ତେବେ ତାଙ୍କ ନାଁ ଜେ ମହାପାତ୍ର, ବୟସ 30 ବର୍ଷ, ତାଙ୍କ ଘର ଖୋର୍ଦ୍ଧା ବେଗୁନିଆ ଥାନା ଅଞ୍ଚଳରେ। ଶ୍ରୀମନ୍ଦିରରେ କାଣ୍ଡ ଭିଆଇଥିବା ସେ ସ୍ୱୀକାର କରିଛି। ଅଭିଯୁକ୍ତ ଘଟଣା ଦିନ ଶ୍ରୀମନ୍ଦିର ଆସି ବୁଲିଥିଲା, ଭଲ ନ ଲାଗିବାରୁ ଓ ରାଗରେ ଚୁଲି ଭାଙ୍ଗିଥିବା ସ୍ୱୀକାର କରିଛି। ସନ୍ଦିଗ୍ଧ ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ପୂର୍ବରୁ ସିସିଟିଭି ଫୁଟେଜରେ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ସହ ଶ୍ରୀମନ୍ଦିର ଭିତରେ ଥିବା ଜେଟିପି କର୍ମଚାରୀ କଥା ହେଉଥିବା ଜଣାପଡ଼ିଥିଲା। ଏଥିପାଇଁ 4 ଜଣ ଜେଟିପିଙ୍କୁ ପଚରାଉଚରା ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା।
ସିସିଟିଭିରେ जो ପ୍ରାଇମ୍ ସସ୍ପେକ୍ଟ जो ଥିଲେ, ତାଙ୍କର ଆଇଡେଣ୍ଟିଫିକେସନ ହେଇଯାଇଛି। ତାଙ୍କର ନାମ ଅଛି ଜେ ମହାପାତ୍ରା। ତାରା ଇଣ୍ଟରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କୋଉ ପ୍ରକାରର କେଉଁ କ୍ରମରେ ଘଟଣା ହେଇଛି। ତାର ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୁଲିସ ଷ୍ଟେସନ। ସେଦିନ ଘଟଣାକ୍ରମରେ ଫର୍ଦର ଡିଟେଲ୍ସ ନାହିଁ। ସେଦିନ ଘଟଣାକ୍ରମରେ ସେ ମନ୍ଦିରରେ ଆସିଥିଲେ, ତାପରେ ଅଲଗା ଅଲଗା ଜାଗାରେ ମନ୍ଦିରରେ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର ଷ୍ଟେଟମେଣ୍ଟ ଅନୁସାର ସେ କିଛି ଅନଇଜିନେସ୍ ଫିଲ୍ କରିଛନ୍ତି। ତାପରେ ସେ ରୋଷଘର ଯାଇକି ଘଟଣା ଘଟାଇଛନ୍ତି ଆଉ ତାପରେ ସେ ମନ୍ଦିରରୁ ବାହାରି ଯାଇଛନ୍ତି। ତାର ଆଇଡେଣ୍ଟିଫିକେସନ ଆଣ୍ଡ ଡିଟେନସନ ପୁଲିସ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ତା ପାଖରେ କିଛି ମୋବାଇଲ ନଥିଲା। ପ୍ରଥମ ଲେଭେଲରେ ଆମେ ସିସିଟିଭି ଫୁଟେଜରେ ଯେଉଁ ଆଇଡେଣ୍ଟିଫାଇ କଲେ, ପାଖାପାଖି ମୋର ଦେନ୍ 100 ସେବାୟତ ମାନେ जो ଅଛନ୍ତି ତାଙ୍କର ଆମେ ହେଲ୍ପ ନେଲୁ और जो जो टेम्पल स्टाफ ଅଛି ତାଙ୍କର ହେଲ୍ପ ନେଲୁ, ଲେକିନ ସିସିଟିଭି ଫୁଟେଜରେ କିଛି ତାର ଆଇଡେଣ୍ଟିଫିକେସନର ଆମର କ୍ଲୁ ଫର୍ଦର ପ୍ରୋଗ୍ରେସ ହେଲା ନାହିଁ। ସେକେଣ୍ଡ ଫେଜ୍ରେ ଇମିଡ଼ିଏଟଲି ମଲ୍ଟିପଲ୍ ଟିମ୍ର जो ଗଠନ କରାହେଲା और ପୁରୀରେ ଅଲଗା ଅଲଗା ଜାଗାରେ ଆମେ जो ପବ୍ଲିକ को ଆମେ ଫଟୋ ଦିଖାଇଲେ, ସେଟା ଆମେ ସବୁ ସେବାୟତ और ପବ୍ଲିକ को ଆମେ ଧନ୍ୟବାଦ ଦେଉଛୁ କି ତାଙ୍କର ପ୍ରୋଗ୍ରେସ और ହେଲ୍ପ ସଦକା ଆମେ ଆଇଡେଣ୍ଟିଫାଇ କରିପାରିଲୁ। ଫର୍ଷ୍ଟ କ୍ଲୁ ଆମକୁ जो ମିଳିଛି ସେଟା ରେଲୱେ ଷ୍ଟେସନରୁ ମିଳିଛି କି ରେଲୱେ ଷ୍ଟେସନରେ ଜଣେ ଲୋକ ଆମର जो ଅଫିସର ସେଠି ଖୋଜୁଥିଲେ, ତାକୁ କହିଲେ କି ସେ ପ୍ରକାରର ଲୋକ ସେ ରେଲୱେ ଷ୍ଟେସନରେ ଦେଖିଛନ୍ତି। ଇମିଡ଼ିଏଟଲି ପୁରୀର ରେଲୱେ ମ୍ୟାପିଂ କରାହେଲା और ଫର୍ଷ୍ଟ 10 ଷ୍ଟେସନ୍ସ, ରେଲୱେ ଷ୍ଟେସନ୍ସ को ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣା ହେଲା। ତାପରେ ଇମିଡ଼ିଏଟ୍ ଆମର ମଲ୍ଟିପଲ୍ ଟିମ୍ସ ସବୁ ଜାଗାରେ ପ୍ରୋସିଡ୍ କଲା और ଫର୍ଦର ହ୍ୟୁମାନ୍ ଇଣ୍ଟେଲିଜେନ୍ସ और ଲୋକାଲ ପୁଲିସର ହେଲ୍ପରେ ଲୋକକୁ ଲୋକେଟ୍ କରାହେଲା और ତାକୁ ଡିଟେନ୍ କରାହେଲା। କାଲି ଲେଟ୍ ଇଭିନିଂରେ ଡିଟେନ୍ କରାହେଇଛି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦିଆହେଇଛି ଆଉ ତାପରେ ତାକୁ ପୁରୀ ଆଣା ହେଇଛି। ଆଜି ତାର ଫର୍ଷ୍ଟ ଫେଜ୍ ଅଫ୍ ଇଣ୍ଟରୋଗେସନ୍ ସରିଯାଇଛି, ସେ କନଫେସ୍ କରିଦେଇଛନ୍ତି और ଏବେ ତାର କୋର୍ଟ ଚାଲାଣର ପ୍ରକ୍ରିୟା under stringent sections of law जो जो ଆପ୍ଲିକେବଲ୍ ଅଛି ସେଟା ଚାଲିଛି।
ସେ ଗୋଟିଏ ଲୋକ ହିଁ କରିଛି। ତାର କାରଣ ହେଉଛି, ଦେଖନ୍ତୁ, ସେ ଖାଲି ଓନ୍ଲି ପଖା ଗୁଡ଼ାକ ଭାଙ୍ଗି ଦେଇଛି। ଆମର ସମୁଦାୟ 40ଟି ପଖା ଭାଙ୍ଗିବାକୁ କିଛି ଅସୁବିଧା ନାହିଁ, କାରଣ ଏଇ ପଖା ଆମର ଝୁଲିକିରି ଥାଏ। ଏଇ ପଖା ଗୁଡ଼ାକ, ପଙ୍ଖା ମାନେ ଆମର ଯୋଉ ଝିଙ୍କା ଗୁଡ଼ାକ। କାଲି ମୁଁ ପ୍ରକାଶ କରିଥିଲି, ନିଶ୍ଚିତ ଭାବରେ ଏଇଟା ସୁସ୍ଥ ମାନସିକତା ନୁହେଁ, ଏ ବିକୃତ ମାନସିକତା ବ୍ୟକ୍ତି ହିଁ କରିପାରିବ।
ଝିଙ୍କା ଗୁଡ଼ାକ ଭାଙ୍ଗି ଯାଇଥିଲା। ତାକୁ ଭାବନା ଆସୁଥିଲା ଗୋଟେ ଲୋକର କାମ ନୁହଁ, କିନ୍ତୁ ଯେତେବେଳେ କାଲି ଆମେ ସିସିଟିଭି ଦେଖିଲୁ, ସେଥିରୁ ଅନୁମାନ ସେଇ ଲୋକଟି ଯେଉଁ ଭଳିଆ ତାର ଝାଳ ନାଳ ହେଇ ଯେଉଁ ଭଳିଆ ବେଶଭୂଷା ଏବଂ ଗୋଟେ ସୁସ୍ଥ ବ୍ୟକ୍ତି ଭଳିଆ ତାର ଶରୀର ଆସୁଥିଲା, ତାକୁ ଦେଖିକିରି ଅନୁମାନ କରୁଥିଲୁ ସେ କରୁছে, କାରଣ ସେଇ ତାପରେ ହିଁ ଯାଇଛି ଆପଣଙ୍କର ଯେଉଁ ଧୋପଖାଳ ଯାଇଛି, ସିଏ ବି ଆସିକିରି ନିଶ୍ଚିତ ଖବର ଦେଇଥିବ ବୋଲି ଅନୁମାନ ସେଇ ସିସିଟିଭିରୁ ଜଣା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରା ଘଟଣାକ୍ରମକୁ ଅନୁଧ୍ୟାନ କଲେ ଏବଂ ଏସପି କନୱର ବିଶାଲ ସିଂ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯେ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ ଏବଂ ଯୁବକଙ୍କୁ ପଚରାଉଚରା କରୁଛି, ସେ ବି ମାନିଛି ଯେ ସେ ଏକୁଟିଆ ଏସବୁ କାମ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତ ଆସିଛି, ଏବଂ ମାନସିକ ସ୍ଥିତି ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି କରୁଛି। ଶୈଳେନ୍ଦ୍ର।
ଦେଖନ୍ତୁ ଦୀପ୍ତି, ଶ୍ରୀମନ୍ଦିର ରୋଷଶାଳାର 43ଟି ଚୁଲି ଭଙ୍ଗା ଘଟଣାର ଏକମାତ୍ର ଏବଂ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି, ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ତାଙ୍କ ନାଁ ହେଉଛି ଜଗନ ମହାପାତ୍ର ଏବଂ ଏସ୍ପି ମଧ୍ୟ ଜେ ମହାପାତ୍ର, ତାଙ୍କ ବୟସ 30 ବର୍ଷ ବୋଲି ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଜଗନ ମହାପାତ୍ରଙ୍କୁ ବର୍ତ୍ତମାନ ପୋଲିସ ଜେରା କରୁଛି ଅଜ୍ଞାତ ସ୍ଥାନରେ ଏବଂ କିଭଳି ଭାବରେ ସେ ରୋଷ ଘରେ ପ୍ରବେଶ କଲା, କିଭଳି ଭାବରେ ସମସ୍ତ ଚୁଲିକୁ ଭାଙ୍ଗିଲା ଏବଂ ଭାଙ୍ଗିବା ପରେ କେମିତି।
ଖସିଗଲା ଏବଂ ଜେଟି ମାନେ ତାକୁ କ'ଣ କ'ଣ ପଚାରିଥିଲେ, ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ପୋଲିସ ଜେରା ବେଳେ ଜଗନଠାରୁ ହାସଲ କରିବ ଏବଂ ତାର ଡାକ୍ତରୀ ପରୀକ୍ଷା ପରେ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଲାଏ ଡିଟେକ୍ସନ ଟେଷ୍ଟ ବା ତାକୁ ରିମାଣ୍ଡରେ ଅଣାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଦୀପ୍ତି, ଯେ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ରୋଷଶାଳା ଭିତରେ ଯାହା ସେ କହୁଛି ଅନଇଜିନେସ୍ ଫିଲ୍ କଲା। ଆମେ ଯେମିତି କହୁଥିଲୁ ଯେ ଯେଉଁଭଳି ଭାବରେ ସେ ଜେରା ବେଳେ ପୋଲିସକୁ କହିଛି ଯେ ତା ମୁଣ୍ଡକୁ ରାଗ ଚଢ଼ିଗଲା ଏବଂ ସେ ରାଗରେ ସେ ଚୁଲିକୁ ଭାଙ୍ଗି ଦେଇଛି। ଅନଇଜିନେସ୍ ଅର୍ଥ ଏହା ହିଁ କୁହାଯାଇପାରେ। କିନ୍ତୁ ଜଣେ ସୁସ୍ଥ ମଣିଷ ଜଣେ କହୁଛି ଜଗନ୍ନାଥଙ୍କ ଭକ୍ତ, ପରୋକ୍ଷ ଭାବରେ ସେ ଚୁଲି ଭାଙ୍ଗୁଛି। ଜଗନ୍ନାଥଙ୍କ ଭକ୍ତ ଜଣେ କ'ଣ ଚୁଲି ଭାଙ୍ଗିପାରେ? ତ ଏହା ପଛରେ ଅନେକ ରହସ୍ୟ ରହିଛି। ତେଣୁ ପୋଲିସକୁ ନିଶ୍ଚିତ ଭାବରେ ଆହୁରି ଅଧିକ ତଦନ୍ତ କରିବାକୁ ପଡ଼ିବ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ, ଜଗନର ପରିବାର ଲୋକଙ୍କୁ ପଚରା ଉଚରା କରାଯିବ। ଯେଉଁ 3 ଜଣ ଜେଟିବି ତାକୁ ପ୍ରଥମେ ଦେଖିଥିଲେ ଏବଂ ଯେଉଁମାନେ ତାକୁ ଶ୍ରୀମନ୍ଦିର ସିଂହଦ୍ୱାର ନେଇ ବାହାର କରିଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ସେମାନଙ୍କୁ ଗତ 2 ଦିନ ଧରି ଦୀପ୍ତି ପଚରା ଉଚରା କରାଯାଇଛି ଏବଂ ପୁଣି ଥରେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସେ ଜେଟିମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଯେ ଏହା ତ ନିଶ୍ଚିତ ଯେ ଯାହା ଏସ୍ପି କହୁଛନ୍ତି ଯେ ସେ ଏକମାତ୍ର ଏବଂ ମୁଖ୍ୟ ଅଭିଯୁକ୍ତ, ତେବେ ସେ କାହା ଇଙ୍ଗିତରେ, କାହା ନିର୍ଦ୍ଦେଶରେ ଏଭଳି କରିଛି ନା ହଠାତ୍ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଆସି ଗୋଟେ ଯୋଜନା ମଧ୍ୟ, କାରଣ ରୋଷଘରକୁ କାହିଁ ଗଲା, ଅନ୍ୟ ସ୍ଥାନକୁ ମଧ୍ୟ ଯାଇପାରିଥାନ୍ତା। ଜଣେ ଯଦି ମହାପ୍ରଭୁଙ୍କ ପରମ ଭକ୍ତ ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଆସିଛି, ସେ ଶ୍ରୀମନ୍ଦିର ରୋଷଘରକୁ ଶୋଧ ପରେ ଗଲା କ'ଣ ପାଇଁ, ଅନ୍ୟ ସ୍ଥାନକୁ ମଧ୍ୟ ଯାଇପାରିଥାନ୍ତା। ତ ଏଭଳି ଯେଉଁ ଅନେକ ପ୍ରଶ୍ନ ରହିଛି, ତେଣୁ ଯାହା ସେବାୟତମାନେ ମଧ୍ୟ ଦାବି କରୁଛନ୍ତି ଯେ ତାର ଡାକ୍ତରୀ ପରୀକ୍ଷା ଠିକ୍ ଭାବରେ କରାଯାଉ, ପ୍ରକୃତରେ ତାର ମାନସିକ ଅବସ୍ଥା କିଭଳି ରହିଛି, ସେ ଯାହା ବୟାନ ଦେଉଛି ସେ ବୟାନ ସେ ଠିକ୍ ଭାବରେ କହୁଛି ନା ନାହିଁ ଏବଂ ଆବଶ୍ୟକ ପଡ଼ିଲେ ତାର ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଉ, ଏଭଳି ଦାବି ମଧ୍ୟ ଉଠେଇଛନ୍ତି ସେବାୟତମାନେ। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଯେଉଁ ଅପରାଧିକ ମାମଲା ତା ବିରୁଦ୍ଧରେ ରୁଜୁ କରାଯାଇଛି ତାହା ମଧ୍ୟ ଜାମିନ ଯୋଗ୍ୟ। ତେଣୁ ପୋଲିସକୁ ଆହୁରି ଯେଉଁ ସେ ଚୁଲି କିଭଳି ଭାବେ ଭାଙ୍ଗିଲା, କାହା ମାଧ୍ୟମରେ ଭାଙ୍ଗିଲା ବା କାହା ଇଙ୍ଗିତରେ ଭାଙ୍ଗିଲା, ଏସବୁ ତଥ୍ୟ ଯଦି ପୋଲିସ ହାସଲ କରିପାରିବ, କଠୋର ଦଫା ଲାଗିପାରିବ, ସେ ଅନୁସାରେ ତାକୁ କୋର୍ଟ ଚାଲାଣ କରାଯିବ। ନଚେତ ଏଇ ଯେଉଁ ଦଫା ଗୁଡ଼ିକ ଲାଗିଛି ଏଗୁଡ଼ିକ ଜାମିନ ଯୋଗ୍ୟ ଦଫା। ତେଣୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଅଧିକ ତଥ୍ୟ ଏବଂ ତାଠାରୁ ଅଧିକ ସତ୍ୟତା ହାସଲ କରିବା ଏବଂ ଘଟଣାର ଯେଉଁଭଳି ଭାବରେ ଦିଗ ରହିଛି, ଶନିବାର ବିଳମ୍ବିତ ରାତ୍ରିରେ ଯେହେତୁ ଏ ଘଟଣା ଘଟିଥିଲା ଏବଂ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ସେ ଶ୍ରୀମନ୍ଦିର ରୋଷଘରେ ରହିଥିଲା, ତେଣୁ ଏସବୁ ଦିଗକୁ ନେଇକରି ପୋଲିସ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି।
ବିଲକୁଲ, ଏ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆଗକୁ ବଢାଇବ। ନିହାତି ଭାବରେ ଇଏ ଗୋଟିଏ ବଡ ଚ୍ୟାଲେଞ୍ଜ ରହୁଛି। ରାଗରେ ବ୍ୟକ୍ତି ଜଣକ ଜେ ମହାପାତ୍ର ଯାହା ନାଁ କୁହାଯାଉଛି, ରାଗରେ ଏବଂ ଭଲ ଲାଗିଲା ନାହିଁ ବୋଲି ସେ ଚୁଲି ଭାଙ୍ଗିଥିବା ଯାହା ସ୍ୱୀକାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।